ପଥଗାମୀ ଭବ ତୁମେ ଭବ ତୁମେ। ଦେଖନ୍ତୁ, ଆଜି ହେଉଛି ସେଇ ଶୁଭ ଦିନ, ଆଜି ହେଉଛି ବାହୁଡ଼ା ଯାତ୍ରା। ଭଗବାନଙ୍କର ଆଜି ବାହୁଡ଼ିଲେଣି ଠାକୁର। ଦେଖନ୍ତୁ, ରେଟ୍ରେ ଗହଳି ଆରମ୍ଭ ହୋଇଗଲାଣି। ଆମେ ଆସିକି ପହଞ୍ଚି ଯାଇଛୁ। ଅନୁଗୁଳ ରଥଯାତ୍ରା ଆପଣଙ୍କୁ ଦେଖେଇଥିଲି, ଆଜି ହେଉଛି ଅନୁଗୁଳ ବାହୁଡ଼ା ଯାତ୍ରା। ଦେଖନ୍ତୁ, ବର୍ତ୍ତମାନ ବଡ଼ ଠାକୁର ବଳଭଦ୍ର ଆଗେଇ ଆଗେଇ ଚାଲିଲେଣି। ସେ ପୁରା ମାନେ ଠାକୁରଙ୍କ ପାଖାପାଖି, ମାନେ ମନ୍ଦିର ପାଖାପାଖି ହେଇଗଲେଣି। ମଝିରେ ମା ସୁଭଦ୍ରା ଯାଉଛନ୍ତି। ଏବେ ଦେଖନ୍ତୁ, ଶେଷରେ କାଳିଆ ଠାକୁର ଯାଉଛନ୍ତି।
ଆମେ ଜଗନ୍ନାଥଙ୍କଠୁ ହିଁ ରଥଯାତ୍ରାରେ ଆରମ୍ଭ କରିଥିଲେ, ଆଜି
ଆଜି ଆମେ ବାହୁଡ଼ାରେ ବି ରଥଯାତ୍ରା ଜଗନ୍ନାଥଙ୍କଠୁ ଆରମ୍ଭ, ଜଗନ୍ନାଥଙ୍କଠୁ ହିଁ ଶେଷ।
ଦେଖନ୍ତୁ, କାଳିଆ ରଥ ପାଖରେ ହିଁ
ସବୁଠୁ ଅଧିକ ଭିଡ଼। ମାନେ ଲୋକ ଡରୁନାହାନ୍ତି କି ମାନେ ମାଡ଼ାମାଡ଼ି ହୋଇଯିବ କି କ'ଣ ହେଇଯିବ, ଲୋକଙ୍କ ମନରେ ଡର ଭୟ କିଛି ନାହିଁ। ଲୋକ ମାନେ କାଳିଆଙ୍କ ପ୍ରେମରେ ଏତେ ଆଗଭର ହେଇଯାଇଛନ୍ତି, ଯାହା ହେଉଛି ହଉ, କିଛି ମାନେ ଇଏ ନାହିଁ।
କେତେ ଭିଡ଼ ଦେଖ।
ଦେଖନ୍ତୁ, ଜୟ କାଳିଆ ଠାକୁର କି ଜୟ। ଜୟ। ଦେଖନ୍ତୁ କେମିତି ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି, ଦେଖନ୍ତୁ। ଜୟ ଜଗନ୍ନାଥ।
ଏଥର ଯଦି ପୁରୀ ଯିବା।
ଦେଖନ୍ତୁ, ଠାକୁରଙ୍କର ରଥ ଟାଣିବା ପାଇଁ କେମିତି ଭକ୍ତମାନେ ହେଉଛନ୍ତି।
ଜଗନ୍ନାଥଙ୍କ ରଥଟି କେତେ ଭିଡ଼।
ଦେଖନ୍ତୁ, ଏପଟେ ସଂକୀର୍ତ୍ତନରେ ଭକ୍ତମାନେ କେମିତି ବିଭୋର ହେଇକି ନାଚି ନାଚି ଚାଲିଛନ୍ତି। ଜଗା କାଳିଆଙ୍କ ଆଗେ ଆଗେ ଭକ୍ତମାନେ ଝୁମି ଝୁମି ନାଚି ନାଚି ଚାଲିଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଜଗା କାଳିଆ ପୁରା ଏଇଠୁ ଦେଖାଯାଉଛନ୍ତି। ପୁରା ଜଗା କାଳିଆଙ୍କର କଳା କଳା ଡୋଳା, ଗୋଲ ଗୋଲ ଆଖି। ଜୟ ଜଗନ୍ନାଥ। ଆପଣଙ୍କ ଦର୍ଶନ ପାଇଁ ଆଜି ମାନେ ଏତେ ସୁନ୍ଦର ଦର୍ଶନ ମନ୍ଦିରରେ ଥିଲାବେଳେ ହେଇନଥାଏ। ଭଗବାନ ଯେତେବେଳେ ବାହାରକୁ ଆସନ୍ତି, ସେତେବେଳେ ହିଁ ଏତେ ମାନେ ସୁନ୍ଦର ଦର୍ଶନ ଭଗବାନଙ୍କର ମିଳିଥାଏ। ସେଥିପାଇଁ ସବୁ ଭକ୍ତ ପଳେଇ ଆସିଛନ୍ତି। ଦେଖନ୍ତୁ, କେତେ ଦୂର ଦୂରରୁ ଆସିଛନ୍ତି। ଖାଲି ଅନୁଗୁଳ ଲୋକ ନୁହେଁ, ବହୁତ ଦୂରରୁ ବି ଲୋକମାନେ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ମା ସୁଭଦ୍ରାଙ୍କ ରଥ ପାଖକୁ ପଳେଇ ଆସିଲୁଣି। ଫାଇନାଲି ଆମେ ମାଙ୍କର ଦର୍ଶନ କରିନେଲେ। ଆଉ ଦେଖନ୍ତୁ, ମାନେ ଅନୁଗୁଳରେ ପୋଲିସ ମାନଙ୍କୁ ଧନ୍ୟବାଦ ଦେବା କଥା, ରଥଯାତ୍ରା କେତେ ସୁରକ୍ଷିତ ଭାବରେ ହେଇଗଲା। ବାହୁଡ଼ା ବି ଏତେ ରସ୍ ଭିତରେ ବି ସେମାନେ କେମିତି ଏତେ ଭଲରେ ମାନେ
ଦେଖନ୍ତୁ, ମା ସୁଭଦ୍ରାଙ୍କୁ ଭଲ ଭାବରେ ଦର୍ଶନ କରନ୍ତୁ। ଠାକୁରଙ୍କ ପାଖରେ ଲାଇଟ୍ ଲାଗିଗଲା।
ହଁ, ଏଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି, ମାନେ ପୁରା କ୍ଲିୟର ଦେଖାଯାଉଛନ୍ତି।
ଦେଖାଗଲା, ଭିତରର ଦୃଶ୍ୟ ପୁରା କ୍ଲିୟର ହେଇଗଲା।
ଏପଟେ ଦେଖ, ପାଣି ସ୍ପ୍ରେ ଚାଲିଛି।
ଗରମ ବି ପ୍ରବଳ ହଉନି? ଏତେ ବର୍ଷା ହେଲେ ବି ଗରମ ଗୁଳୁଗୁଳି କାହିଁ କମିଛି। ଏବେ ମାତା ସୁଭଦ୍ରାଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ, ଫାଇନାଲି ଯିବା ବଳରାମଙ୍କ।
ବଡ଼ ଭାଇଙ୍କ ପାଖକୁ।
ଭିଡ଼ ପ୍ରବଳ। ଭିଡ଼ ପ୍ରବଳ ନା?
କାଲି ଆମର ହେଉଛି ସୁନାବେଶ। କାଲି ବି ବହୁତ ରସ୍ ହବ। ସୁନାବେଶ ଦେଖିବା ପାଇଁ ବି ବହୁତ ଲୋକ ଦୂର ଦୂରାନ୍ତରୁ ଆସିବେ।
ବଳଭଦ୍ରଙ୍କର ରଥ ବି ପାଖାପାଖି ପହଞ୍ଚିଗଲାଣି ମନ୍ଦିର ପାଖାପାଖି।
ପହଞ୍ଚିଗଲାଣି, ହଁ, ମନ୍ଦିର ପାଖାପାଖି।
ଆଉ ଅଳ୍ପ ସମୟରେ ପହଞ୍ଚିଯିବ।
ବର୍ତ୍ତମାନ ମା ବୁଢ଼ୀ ମନ୍ଦିରଙ୍କ ପାଖରେ ଅଛି।
ମା ସୁଭଦ୍ରାଙ୍କର ରଥ ଏବେ ଟର୍ନିଂ ହେଉଛି ଏପଟକୁ।
ଜୟ ଜଗନ୍ନାଥ।
ଜଗନ୍ନାଥ ଦେଖିବା କେତେବେଳେ ପହଞ୍ଚନ୍ତି। ମନ୍ଦିର ପାଖାପାଖି।
ଶ୍ରୀରାମକୃଷ୍ଣ।
କେତେ ଭିଡ଼ ମନ୍ଦିର ସାମ୍ନା।
କୋଉ ପଟେ ଯିବାକୁ ବି ବାଟ ନାହିଁ ଆଉ।
ଆଗ ପଟକୁ ଯିବା ପାଇଁ ଆଉ ରାସ୍ତା ନାହିଁ।
ଯେତିକି ସନ୍ଧ୍ୟା ହଉଛି ସେତିକି ଭିଡ଼ ବଢି ବଢି ଚାଲିଛି। ଫାଇନାଲି ମୁଁ ରଥ ଦଉଡ଼ି ଛୁଇଁଦେଲି।
ପୁରା ସ୍ପଷ୍ଟ ଭାବରେ ଦର୍ଶନ କର।
ପୁଣି ବରଷକେ ଥରେ, ପୁଣି ଆର ବର୍ଷ ବଞ୍ଚିଥିଲେ ଆଉ ଥରେ ଆସିବ ରଥଯାତ୍ରା।
ସେ ଆଉ କିଛି ସମୟ ଭିତରେ ପହଞ୍ଚିବେ ବଳଭଦ୍ର।
ମନ୍ଦିର ପାଖରେ କେତେ ଗହଳି।
କେତେ ଭିଡ଼ ଦେଖ। ସ୍ନାନ ମଣ୍ଡପ ପାଖରେ ଦେଖ କେତେ ଲୋକ।
ହଁ ପରା।
ଉପରେ ଅପେକ୍ଷା କରିଛନ୍ତି।
ଲୋକ କୋଉଠି କମ ନାହାନ୍ତି।
ଯାହାକୁ ଯୋଉଠି ଜାଗା ମିଳିଲା ଛିଡ଼ା ହେଇଯାଉଛନ୍ତି ଆଉ। କେତେ ଖୁସି ମନରେ ଟାଣୁଛନ୍ତି ବଳିଆଙ୍କୁ।
ଆସିଗଲେ ପ୍ରଭୁ ଘରକୁ। ବଳିଆ ପହଞ୍ଚିଗଲେ ଘରେ। ଆଉ ଦେଖୁନ ମନ୍ଦିର କେତେ ସୁନ୍ଦର ସଜା ହେଇଛି। ଦୀର୍ଘ 9 ଦିନ କାଳ ସିଂହଦ୍ୱାର ଖାଲି ଥିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଅଳ୍ପ କିଛି ସମୟ ମଧ୍ୟରେ ପହଞ୍ଚିଯିବେ ତିନି ରଥ। ପ୍ରଥମେ ଦେଖନ୍ତୁ, ବଳଭଦ୍ରଙ୍କ ରଥ ଅଲରେଡ଼ି ପୁରା ପାଖାପାଖି ହେଇଗଲାଣି। ତା ପଛରେ ମା ସୁଭଦ୍ରା, ତା ପଛରେ ପ୍ରଭୁ ଶ୍ରୀ ଜଗନ୍ନାଥ ଆସୁଛନ୍ତି। ବଳଭଦ୍ର ସୁଭଦ୍ରାଙ୍କ ରଥ ଦେଖାଯାଉଛି ମୋବାଇଲ ସ୍କ୍ରିନ୍ରେ। ଜଗନ୍ନାଥଙ୍କର ମୋଡ଼ ନେଇନି ଏପର୍ଯ୍ୟନ୍ତ ମନ୍ଦିର ପଟକୁ।
ଜଗନ୍ନାଥ କେତେ ପଛରେ ଅଛନ୍ତି।
ପୁରା ଝୁଲି ଝୁଲି ଆସିବେ। ଫାଇନାଲି ରୋଜାଲିନ୍ ତାଙ୍କ ଫେଭରାଇଟ୍ ଜିନିଷ ଖାଇବାକୁ ଆସିଗଲେ, ଆଇସ୍କ୍ରିମ୍। ଠିକ୍ ଅଛି, ଚକୋବାର ଖାଅ। କ'ଣ ଖାଇଥାନ୍ତ କି? କୁଲଫି? କୁଲଫି ନାହିଁ। ତମେ ସିଲେଷ୍ଟି ଆଇସ୍କ୍ରିମ୍ ଦେଖିକି ଆସିଛ ଷ୍ଟଲ୍କୁ, ଆଉ ନନ୍ ବ୍ରାଣ୍ଡ ପାଖରୁ ଖାଇଥିଲେ କୁଲଫି ପାଇଥାନ୍ତ, ଏଠୁ ପାଇବନି। ମୁଁ ଖାଇବିନି, ଭୋଜିରେ ଖାଇଛି, ମୁଁ ଖାଇବିନି।
ଯାତ୍ରାକୁ ଆସିଛେ ତ ଚାଲନ୍ତୁ। ବର୍ତ୍ତମାନ ଏଇଠି ମୀନା ବଜାର ପଡ଼ିଛି। ଆପଣଙ୍କୁ ରଥଯାତ୍ରା ଦିନ ବି ପଡ଼ିଥିଲା, ସେଦିନ ବାହାରେ ବାହାରେ ଦେଖାଇ ଦେଇଥିଲୁ। ଚାଲନ୍ତୁ ଆଜି ଭିତରେ ଦେଖିବା କ'ଣ କ'ଣ ସବୁ ଆସିଛି ମୀନା ବଜାରକୁ। ଦେଖନ୍ତୁ, ଯାତ୍ରା ପଡ଼ିଲା ମାନେ ଲୋକ ସେଇପଟେ, ଠାକୁରଙ୍କର ରଥ ଟଣା ଚାଲିଛି ସେପଟେ।
ସେଦିନଠୁ ଅନେଇକି ଅଛି।
ହଁ, ସେ ଖାଲି କହୁଛନ୍ତି କେବେ ଯିବ ଘରକୁ, ତାଙ୍କ ମୁଣ୍ଡ ହଲା ବନ୍ଦ ହଉନି। ସେ ଭଲ ଆଗରେ ସ୍ୱାଗତ କରୁଛନ୍ତି ରହିକି। ଯାତ୍ରାରେ ଆଗ ଦେଖ କେତେ ଭିଡ଼। ଆଜି ଭଲ ପାଗ ଦେଇଛି, ମାନେ ଯାତ୍ରା ବୁଲାବୁଲି କରିବା ପାଇଁ।
କ'ଣ ଏତେ ଭିଡ଼? ସୋଡ଼ା କେତେ ଲୋକ ପିଉଛନ୍ତି ଦେଖିଲ, ଚାରିଟା ଗାଡ଼ି।
ଖରା ହଉଛି ଆଉ।
ଏଠି ଗୋଟେ ଜାଗାରେ ଚାରିଟା ଗାଡ଼ି।
ହଁ, ତଥାପି ଲୋକମାନଙ୍କର ଭିଡ଼ କମୁନି।
ରଜ ରଥଯାତ୍ରା ଫେଷ୍ଟିଭାଲ ଅନୁକୂଳ।
ମାନେ ରଜରୁ ପଡ଼ିଲାଣି। ରଜରୁ ପଡ଼ିଲାଣି। ବାପରେ, ଦେଖ କେତେ ଲୋକ ଦେଖ।
ରଜ ବୋପା ମା, ଏତେ ଭିଡ଼!
ବାପରେ, ମେଳା ତ।
ରଥଯାତ୍ରା ଦିନ ଆମେ ଆସିଥିଲେ ବି କାହିଁ ଏତେ ଭିଡ଼ ନଥିଲା।
ଆମେ ଆକ୍ଚୁଆଲି ଟିକେ ମାନେ ଖରା ଥିଲା ନା ସେଦିନ, ସେଥିପାଇଁ ବେଶୀ ଭିଡ଼ ଥିଲା। ଏବେ ଠିକ୍ ଟାଇମ୍ ହେଇଛି ବୁଲିବା ପାଇଁ।
ଦୋଳି ପଡ଼ିଛି ଏପଟରେ, ଫୁଡ କୋର୍ଟ ଅଛି।
ଚାଲ ରାମଦୋଳିରେ ବସିବା ଆଜି।
ରାମଦୋଳି।
ୱାଓ, କେତେ ସୁନ୍ଦର ସୁନ୍ଦର ଫୁଲ, ବଢିଆ ଦେଖାଯାଉଛି। କେତେ ଲୋକ ଫଟୋ ଉଠାଉଛନ୍ତି ଦେଖ। ଯାତ୍ରାକୁ ଗଲା ମାନେ ଚାଟା, ଗୁପଚୁପ, ଠୁଙ୍କା ପୁରୀ ଏଇଗୁଡ଼ା ଆଗ।
ଡ୍ରାଗନ ଟ୍ରେନରେ ଚାଲ ବସିବା।
ଦୋଳି ବି ପଡ଼ିଛି।
Dragon super train.
ଚାଲ ଦୋଳିରେ ବସିବା ଆଜି। ତମେ ଡର ନା ଦୋଳି ବସିବା ପାଇଁ? ଦେଖ ରାମଦୋଳି।
ରୁହ ଆଗ, ମୁଁ ଡ୍ରାଗନ ସୁପର, ମତେ ଏଇଟା ଭଲ ଲାଗେ।
ଆଚ୍ଛା, ବସିବା ଚାଲ। ଟ୍ରେନରେ ବସି ନଥାଇ ଛୋଟ ଛୁଆଙ୍କର ଦେଖା ପଡ଼େ।
ଛୋଟ ଛୁଆ ସବୁଠୁ ବେଶୀ ଏନ୍ଜୟ କରୁଛନ୍ତି।
ତାଙ୍କୁ ଲାଗୁଥିବ ଆମେ ପୁରା ଟ୍ରେନରେ ବୁଲୁଛୁ ଆଉ।
ତମେ ଯୋଉ ବସିବ ଏଥିରେ ଛୋଟ ଛୁଆଙ୍କ।
ଏ ବାପରେ, ମୁଁ କଣ ଛୋଟ ଛୁଆ ହେଇଯାଉଛି କଣ? ଚାଲ, ଆମେ ରାମଦୋଳିରେ ବସିବା।
ସ୍ମୋକ୍ ବିସ୍କୁଟ ଇଏ କ'ଣ?
ବନାରସୀ ପାନ।
ପାନ ଖାଇବ?
ନା ନା।
ରାଜସ୍ଥାନୀ ବନାରସୀ ପାନ, ନିଆଁ ଲଗେଇକି ଦେବେ ଖାଇଲେ।
ମୋର ପାନ ଖାଇବାକୁ ଟିକେ ଇଚ୍ଛା ନାହିଁ।
ଟେଷ୍ଟ ନାହିଁ। ଠିକ୍। ସ୍ମୋକ୍ ବିସ୍କୁଟ।
କେତେ ଭେରାଇଟିର ପାନ ଦେଖ, ମିଠା ପାନ।
ଓରିଓର ବିସ୍କୁଟ ଗୋଟେ ଆଣିବେ, ତାକୁ କ'ଣ ଧୂଆଁ ପୁରେଇ ଦେଇକି ପାଟିରେ ପୁରେଇ ଦେବେ ତ ତମ ପାଟିରୁ ଧୂଆଁ ବାହାରିବ।
ହଁ ଯେ, ଏଇଟା ନୁହେଁ, ଏଇଟା।
ସେଇଟା।
ହଁ, ଓରିଓ ବିସ୍କୁଟ ଏଇଠି ରଖିଛନ୍ତି, ହଁ।
ସେଇଠି ଲେଖା ହେଇନି ପଛପଟରେ ସ୍ମୋକ୍ ବିସ୍କୁଟ?
ଓହୋ, ସ୍ମୋକ୍ ବିସ୍କୁଟ ବି ମିଳୁଛି।
ପୁରୁଣା ହେଇଗଲାଣି। ସେଟା ଆଗରୁ ଗୋଟେ କ୍ରେଜ୍ ଥିଲା। ଡ୍ରାଗନ ସୁପର, ଏଇଟା ମତେ ଦେଖିବାକୁ ବେଶୀ ଭଲ ଲାଗେ। ଏଥିରେ ଛୋଟ ଛୁଆ ବାପା ମା ମାନେ ଧରିକି ବସୁଛନ୍ତି ଆଉ ନାଇଁ, ବଡ଼ ଲୋକଙ୍କ ପାଇଁ ଆକ୍ଚୁଆଲି।
ହଁ, ସମସ୍ତେ ମିଶିକି ବସିପାରିବେ। ଏଇଟା ଛୋଟ ଛୋଟ ଛୁଆମାନେ ଦେଖୁନ, ଛୋଟ ବଡ଼ ସମସ୍ତେ।
ରାମଦୋଳି ଦେଖ, କେହି ବସୁନାହାନ୍ତି। ବସୁଛନ୍ତି ଯେ ବହୁତ କମ୍। ରାମଦୋଳି ଷ୍ଟାର୍ଟ ହେଲା। ରାମଦୋଳି ଷ୍ଟାର୍ଟ ହବ, ଲୋକ ବସି ସାରିଲେଣି। ମତେ ଦେଖିକି ତଳୁ ହିଁ ଡର ଲାଗେ, ମୁଁ ଉପରେ ବସିବା ତ ଦୂର କଥା।
ମୁଁ ଯାଉଛି ବସିବି।
ନା।
ତମେ ଦେଖ।
ତମେ ଡରିବ।
ନା, ମୁଁ ଡରିବିନି। ବାପରେ, କେତେ ଉପରେ ଦେଖ, ଲୋକ ବସିକି ଝୁଲୁଛନ୍ତି। ତଳୁ ଉପରକୁ ଗଲା ବେଳକୁ କିଛି ନାହିଁ, ଉପରୁ ଯେତେବେଳେ ତଳକୁ ଖସେ ସେତେବେଳେ ବେଶୀ ଡର ଲାଗେ।
ଠିକ ଅଛି, ତା ଭିତରେ ଦେଖିନବା ଏଇ ଛୋଟ ଛୁଆଙ୍କ କାରରେ ଯୋଉ ଖେଳୁଛନ୍ତି।
ଏ ବାପରେ, ଏଇଠି ତ ଏଇଟା ବେଶୀ ଡର। ଏଇଟା ଦେଖୁନ, ଦୋଳିଟା ଏମିତି ଝାଙ୍କି ଦଉଥିବ।
ସେମାନେ ଦୋଳି ଖେଳିକି ଏନ୍ଜୟ କରୁଛନ୍ତି, ଆମେ କ୍ୟାମେରାରେ ଫଟୋ ତୁଲୁଛନ୍ତି।
ଏ ଛୋଟ ଛୁଆରାଙ୍କୁ ଦେଖ, ସେମାନଙ୍କୁ ବଢିଆ ମଜା ଦେଖ।
ସେଇ ଉପରେ ଉପରେ ଉପରେ।
ଏ ବାପରେ!
ଯୋଉ ତେରଛା କରିକି ଝୁଲୁଛନ୍ତି, ବୋପା ମା, କଣ ଲାଗୁଥିବ ସିଏ।
ଏ ହଁ। ଯିଏ ବସିଥିବ ସିଏ ଜାଣିଥିବ।
ଦୋଳି ଦେଖ କେତେ ଜୋରେ ହଲୁଛି। ସେ ଇଏ ଗୁଡାକ ଯୋଉ ଦି ଦି ଜଣିଆ ଚାରି ଚାରି ଜଣିଆ ବସୁନାହାନ୍ତି, ସେଇଗୁଡା ଯୋଉ ଦେଖ, ଯୋଉ ଝଟକା ଦଉଛି ନା, ବେଶୀ ଡର ଲାଗେ।
ବସିବ ଦୋଳିରେ, ଖାଲି ଚିଲେଇବ ଆ।
ମତେ ଲାଗୁଛି ରଥଯାତ୍ରା ଅପେକ୍ଷା ଏଠି ମୀନା ବଜାରରେ ବେଶୀ ଭିଡ଼।
ହଁ ବା।
ଚାଲ।
ଏପଟେ ସବୁ ଦୋଳି ପଡିଛି ନାଇଁ କି? ବ୍ରେକ୍ ଡ୍ୟାନ୍ସ ବି ପଡିଛି, ଏଇଥିରେ ବି ଲୋକ ବସୁଛନ୍ତି।
ମିକି ମାଉସ ଖେଳିବ କି?
ହଁ, ମୁଁ ତ ଛୋଟ ପିଲା ହେଇଯାଉଛି ଦିନ ଦିନ ଆଉ।
ଏପଟରେ ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସ ଖେଳିବ କି?
ମୁଁ ଥରଟେ ବସିଥିଲି, ବୋପା ମା, ମୁଣ୍ଡ ଏମିତି ବୁଲେଇଲା, ଦିନ ଆଉ ଦିନ ଯାକ ଖାଇନି। 2 ଦିନ ଲାଗିଲା ମତେ ରିକଭରି କରିବାକୁ। ଏଇ ଛୋଟ ପିଲାଙ୍କର ରାମଦୋଳି ଦେଖ, ଏଇଟା ଦେଖିବାକୁ ମଜା। ଛୋଟ ଛୁଆମାନେ କେମିତି ଖେଳୁଛନ୍ତି ରାମଦୋଳି, ତାଙ୍କର ହାତରେ ବୁଲା ହଉଛି। ଏପଟେ ପାଣିରେ ବି ଖେଳୁଛନ୍ତି, ପାଣିରେ ବୋଟିଂ କରୁଛନ୍ତି ଛୁଆମାନେ। ଚାଲ, ଆମେ ବୋଟିଂ କରିବା।
ତମେ ଏଇ ବୋଟରେ ବସିଲେ ବୁଡ଼ିଯିବ।
ଏ ଛୁଆଟାକୁ ଦେଖ, କେମିତି ସେ ଖେଳୁଛି ତା ଦୁନିଆରେ ସିଏ।
ଛୋଟ ଛୁଆ ଭଲ ବୋଟ ଚଲାଉଛନ୍ତି ଆଉ।
ଏ ସେ ବାହାରକୁ ବାହାରି ଯିବେ।
ଦେଖନ୍ତୁ, ଏପଟେ ଆଇସ୍କ୍ରିମ୍ ଚାଲିଛି, buy one get one free। ଯାତ୍ରାକୁ ଗଲା ମାନେ buy one get one free ice cream ତ ନିହାତି। ଦେଖନ୍ତୁ କୋଉ ଭଳି ଭାବରେ ରେଟ୍ରେ,
ଗୋଟେ କିଣିଲେ ଗୋଟେ ମାଗଣା।
କ୍ୱାଲିଟି ଯାହା ହେଇଥାଉ ପଛେ, ସମସ୍ତେ କିନ୍ତୁ ସେ ଖାଇବା ପାଇଁ ବହୁତ ମଜା ଲାଗେ buy one get one free ଜିନିଷ। ବାକି ଚାଲନ୍ତୁ ଆମେ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ପଡ଼ିଛି। ଏପଟେ ନୟାଗଡ଼ ଛେନାପୋଡ଼ରେ ବହୁତ ଭିଡ଼। ଛେନାପୋଡ଼ ବି ଲୋକ ଖାଇବା ପାଇଁ କେତେ ଇଣ୍ଟରେଷ୍ଟେଡ୍। କୋଉ ଭଳି ଭାବରେ ରସ୍ ଅଛି ଦେଖନ୍ତୁ। ଏପଟେ ଲାଇଟ୍ର ଭେରାଇଟି ସବୁ ଅଛି, ଶାଢ଼ୀ। ଲୋକମାନେ ଯାତ୍ରା ଯୁଆଡ଼େ ପଡ଼ିବ ମାନେ ଲୋକମାନେ ସିଆଡ଼େ। କେତେ ସୁନ୍ଦର ସୁନ୍ଦର ଫୁଲ, 250ରେ ଶାଢ଼ୀ ମିଳୁଛି ଦେଖନ୍ତୁ। ଦେଖନ୍ତୁ, ଲେଡ଼ିଜ୍ ମାନେ ଶାଢ଼ୀ ଦେଖିଲା ମାନେ ଆଉ ତାଙ୍କ ଲୋଭ ସମ୍ଭାଳି ପାରିବେନି। ଦେଖନ୍ତୁ, ଏତେ ଶସ୍ତାରେ ଶାଢ଼ୀ ମିଳୁଛି 250, ତ ସେମାନେ ସବୁ ଦେଖନ୍ତୁ ଶାଢ଼ୀ ଦୋକାନରେ ମାଡ଼। ଏପଟେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ। ଏପଟେ ଲେଡ଼ିଜ୍ଙ୍କର ମାନେ ଶାଢ଼ୀ ଥିଲା, ଏପଟେ ବଏଜଙ୍କର ପ୍ୟାଣ୍ଟ ସାର୍ଟ, ଏପଟେ ଡ୍ରେସ୍। ଭାଇ, ମୁଁ ଡ୍ରେସ୍ କିଣିବି। ଡ୍ରେସ୍ କିଣିବି।
ଡ୍ରେସ୍ ଏଇ ଛୋଟ ଛୁଆ ଡ୍ରେସ୍?
ନାଇଁ, ବଡ଼ ପିଲାଙ୍କର ଅଛି। ଏଇ ଦେଖୁନ, କେତେ ସୁନ୍ଦର ସୁନ୍ଦର କୁର୍ତ୍ତି ଅଛି, ଟପ୍ସ, କୁର୍ତ୍ତି। ଏପଟେ ଚାବି ରିଙ୍ଗ।
ସବୁ କିଣୁଛ, ସବୁ ଟକ ଟକ ମନ।
ଆଉ ଯାତ୍ରାକୁ ଆଇଛି, କିଣିବାନି? ଏପଟେ କସ୍ମେଟିକ୍।
ଜମା ଲାଷ୍ଟିଂ।
ଦେଖନ୍ତୁ କୋଉ ଭଳି ରେଟ୍ରେ ଭିଡ଼। ଏପଟେ ଭ୍ୟାନିଟି। କୁର୍ତ୍ତି, କୁର୍ତ୍ତି। ଏପଟେ ଛୋଟ ଛୁଆଙ୍କର କେତେ ଭେରାଇଟିର ପାନିଆ। ଏପଟେ ଧୂପକାଠି। ଧୂପକାଠି କ'ଣ ଶସ୍ତାରେ ମିଳୁଛି କି ଏପଟେ? ମୀନା ବଜାର ଜିନିଷ ତ କିଛି ଏତେ ଭଲ ନାହିଁ। ଚାଲ, ଆଜି ଗୋଟେ ବଢ଼ିଆ ଜିନିଷ ପାଇଲି, ଦେଖିଲି, ଆସ ଏଇ ଜିନିଷଟା ଖାଇବା। ଦେଖ, ରୋଲର କୁଲଫି ମଲେଇ।
ରୋଲର କୁଲଫି ମଲେଇ।
ମଲେଇ। ଭାଇ, ଏପଟେ ଗୋଟେ ଦେବେ।
ନାଲକୋ ବିଶ୍ୱକର୍ମା ବେଳେ।
ହଁ।
ଦେଇକି କେମିତି ପ୍ରୋସେସରେ ବନା ହେଉଛି। ସେଠି କ୍ୱାଲିଟି ବହୁତ ଭଲ ଥିଲା ନା?
ହଁ,
ନାଲକୋ ବିଶ୍ୱକର୍ମା ପୂଜାରେ।
ନାଲକୋରେ ବଢ଼ିଆ ଥିଲା। ଟେଷ୍ଟ ଦେଖିବା।
ଏଇଟା ମିଲ୍କ ମେଡ୍ ବୋଧେ, ମିଲ୍କ ମେଡ୍ ଅମୁଲ ଫମୁଲ କ'ଣ ମିଶେଇକି ବନେଇଛନ୍ତି ନା?
ହଁ।
ଏଁ?
ହଁ, ମୁଁ ପାଇଲିନି।
କିତନା?
ତୋ ପାଇଁ।
30।
ହଁ।
ଖାଅ, କେମିତି ଲାଗୁଛି?
ଦେଖିବା, ଦେଖି ହବ ଯଦି ନେବି, ନହେଲେ ନାହିଁ ଆଉ।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ହଉ।
ମସ୍ତ ହେଇଛି ନା?
ଟେଷ୍ଟି।
ଆମକୁ କାହିଁ କଲର୍ ଫ୍ଲେଭର ମିଶେଇକି ଦେଲେନି?
ଆମେ ବିନା କଲର୍ ବାଲା, ଆମେ ଟିକେ ହେଲ୍ଦି ହାଇଜେନିକ୍ ଲୋକ ନା, ସେଥିପାଇଁ।
ଟେଷ୍ଟ ତ ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଟ୍ରାଏ କରନ୍ତୁ ରୋଲର କୁଲଫି ମଲେଇ। ଯଦି ଚାହିଁବେ ସେ ପ୍ଲେନ୍ କୁଲଫି ଦେବେ, କଲର୍ ବି କହିଲେ କଲର୍ ବି ବିଭିନ୍ନ ପ୍ରକାର ଅଛି, ଦୁଇଟା କଲର୍ ଅଛି, ସେ ଦୁଇଟା କଲର୍ ବି କହିଲେ କଲର୍ ବି ତା ଦେହରେ ମିଶେଇକି ଦେଉଛନ୍ତି। ଆମେ ଆର୍ଟିଫିସିଆଲ୍ କଲର୍ ନ ଖାଇକି ପ୍ଲେନ୍ କୁଲଫି ଖାଇଲୁ, ଭଲ ଲାଗିବ। କଲର୍ ଖାଲି ଆଖିକି ଦେଖିବାକୁ ଭଲ।
ହଁ।
ଏପଟରେ ସୁଇଟ୍ କର୍ନ ଆଉ ଝାଲମୁଢ଼ି ଖାଇବ କି?
ଝାଲମୁଢ଼ି।
ସୁଇଟ୍ କର୍ନ ଚାଟ୍?
ନା।
ଝାଲମୁଢ଼ି?
ମିଠା ଖାଇସାରିକି ନା କିଛି ଖାଇବ।
ପାଟି ଖରାପ।
ପାଟିଟା ଖରାପ ହେଇଯିବ।
ଲାଷ୍ଟ।
ଆଉ କେତେ ସୁନ୍ଦର ସୁନ୍ଦର ମାଟିର ଜିନିଷ।
ଏ କ'ଣ ହିଟର?
ହିଟର, ଚୁଲି। ଏ ହାଣ୍ଡି କେତେ ଜାଣି, ମଟନ ଗଲେ ହନ୍ତା, ମାଟି ହାଣ୍ଡି ମଟନ। ମାଟି ହାଣ୍ଡି ଚିକେନ। ଏଇ ହାଣ୍ଡିରେ, ଏଇ ଚୁଲିରେ ଏଇ ଇଏ ବସିବ। ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ମାଟିରେ ସବୁ ଜିନିଷ ଖାଇବା, ବାଢ଼ିବା ମାଟିର। ପୁଣି ଲୋକମାନେ ପଛକୁ ଫେରି ଯାଉଛନ୍ତି ଆସ୍ତେ ଆସ୍ତେ।
ମାଟି ହାଣ୍ଡିର ଟେଷ୍ଟ କ'ଣ ଆସିବ ଏଇ ଯୋଉ ଆଲୁମିନିୟମ ଷ୍ଟିଲ୍ ବାସନ।
हाँ। भाई ना भैया, ये कितना है? 250।
କେତେ ଭିଡ଼! ଭିଡ଼ ଭିତରେ କୁଆଡ଼େ ଗଲେ? କୁଆଡ଼େ ପଳେଇଲେ? ସବୁବେଳେ ରହିଯାଉଛନ୍ତି କୁଆଡ଼େ ମୁଁ ସୁଟିଂ କରିବା ଭିତରେ ଜଣାପଡ଼ୁନି। ଚାଲନ୍ତୁ, ପୁଣି ଥରେ ଭିତରକୁ ଯାଇକି ଦେଖିବା କୁଆଡ଼େ ଗଲେ। ସବୁବେଳେ କୁଆଡ଼େ ହଜି ଯାଉଛ? ଆସ।
ହଜି ଯାଉଛି, ଛାଡ଼ି ଦେଇକି ମୁଁ ଆଡ଼େ ଆଡ଼େ ଅନଉଛି କୁଆଡ଼େ ଗଲେ ବୋଲି।
ମୁଁ ଛାଡ଼ି ଦେଇକି ପଳଉଛି?
କୋଉ ରେଟ୍ରେ ଗହଳି ହଉଛି ଦେଖିଲ।
ସବୁବେଳେ ହଜି ଯାଉଛି। ଆସ ଆସ, ଏଥର ଲୁଗା କାନି ବାନ୍ଧି ଦିଅ।
ହାତ ଧରିକି ଚାଲ ମତେ।
ନା ନାଇଁ, ଏଇଥିରୁ ଗୋଟେ ମୁଣ୍ଡରେ ପିନ୍ଧିକି ବୁଲ ଯେ ମୁଁ ଚିହ୍ନି ପାରିବି ଦୂରରୁ।
ଏରା ହଜିବନି ଆଉ ଏମିତି ପିନ୍ଧିଲେ।
ବାସ୍, ପିନ୍ଧିକି ବୁଲ, ଯାତ୍ରାରେ ଚିହ୍ନା ପଡ଼ିବ।
ଯୁଆଡ଼େ ଗଲେ ଏମିତି ହାତ ଟେକିଦେଲେ ଆଉ ହଜିବିନି।
ସିଂହ ଦେଖିକି ଚିହ୍ନା ପଡ଼ିବ। କାହାରି ସିଂହ ନାହିଁ ନା, ତମର ସିଂହ
ଏଇ ସିଂହ ଖୁସି ହବ।
ୟାକୁ ହିଁ କୁହନ୍ତି ଗହଳି।
ଏ ବାପରେ, ଆମେ ଆଉ ବାହାରି ପାରୁନେ କି ଯାତ୍ରା ଦେଖି ଆସିଲେ ଯେ ରହିଲେ ଆଜି ଏଠି। ବାପରେ, ଲୋକ ଆସୁଛନ୍ତି ଦେଖ।
ଦେଖ, କମ ଲୋକ ବାହାରୁଛନ୍ତି ବି ବେଶୀ ଲୋକ ଭିତରକୁ ଭର୍ତ୍ତି ହଉଛନ୍ତି। ଯେତିକି ସନ୍ଧ୍ୟା ସମୟ ଆସୁଛି, ସେତିକି ଲୋକ ଭର୍ତ୍ତି ହଉଛନ୍ତି।
ଏଇଟା ବଢିଆ ଲାଗେ ଲାଇଟ୍ ଜଳିଲେ। ଦେଖିଆ ଭାଇ, କେତେ ଲାଇଟ୍? ବ୍ୟାଟେରୀ ଅଛି?
ବ୍ୟାଟେରୀ ନା।
ବ୍ୟାଟେରୀ?
ପକେଇ ନାହାନ୍ତି ବୋଧେ।
ଅଛି ବ୍ୟାଟେରୀ। ଓ, ଏଇଠି ନା, କେତେ ସୁନ୍ଦର ଜଳିଲା।
କାହିଁ ଜଣା ପଡୁନି ଲାଇଟ୍। ହଁ।
ରାତିରେ ଏଇଟା ରଖିଲେ ବଢିଆ ଦେଖାଯିବ ନାଇଁ କି, ବେଡ୍ ପାଖରେ।
ହ୍ୟାଲୋ। ଦେଖନ୍ତୁ, ମନ୍ଦିର ନିକଟରେ ମାଙ୍କ ପାଖରେ ହୋମ ଚାଲିଛି।
ବ୍ରାହ୍ମଣ ସ୍ୱାହା, ବ୍ରାହ୍ମଣ
ଅନ୍ନ ପ୍ରସାଦ ଭଲ ଲାଗେ, ଖାଅ। ମୁଁ ମେଳାରେ ଭୋଜି ଖାଇକି ଆସିଛି, ମତେ ଜମା ଭୋକ ନାହିଁ। କଣ? ଅନ୍ନ, ଡାଲମା ଆଉ ପାଏସ।
ଯାହା ହଉ, ଆଜି ଭଗବାନଙ୍କର ଭୋଗ ବି ମିଳିଗଲା।
ରଥ ଟାଣିକି ଯେତିକି ମାନେ ପେଟ ଝଡ଼ି ଯାଇଥିଲା, ଏଠି ପେଟ ପୁଣି ଫୁଲ କରିକି ଯିବ।
ଓକେ, ୱାନ୍ ସେକେଣ୍ଡ। ସମସ୍ତଙ୍କୁ ହାପି ବାହୁଡ଼ା ଯାତ୍ରା। ପୁଣି ଦେଖା ହବା ଆମର ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।